ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଉ ଭଗବାନଙ୍କ କୃପାରୁ ଆପଣ ଭଲରେ ଥାନ୍ତୁ ଆଉ ଖୁସିରେ ବି ଥାନ୍ତୁ। ତ ଆଜି ମୁଁ ଆପଣଙ୍କୁ ବହୁତ ଦିନ ହେଲା ବ୍ଲଗ୍ ଦେଇପାରୁନି, ବହୁତ ଦିନ ହେଲା ମୁଁ ବ୍ଲଗ୍ ଆପଣଙ୍କୁ ଦେଇପାରିଥିଲି, କାହିଁକିନା ମୋ ଦେହ ଟିକେ ବହୁତ ଖରାପ ହେଇଯାଇଥିଲା। ଆଉ ସେଥିପାଇଁ ମାନେ ବିଛଣା ମୁଁ ଉଠି ବି ପାରୁନଥିଲି, ଏତେ ଦେହ ଖରାପ ହେଇଯାଇଥିଲା, ସେଥିପାଇଁ ଦେଇପାରିନି। ଆଜି ତ ଆପଣଙ୍କୁ ମାନେ ସଂକୀର୍ତ୍ତନ କୀର୍ତ୍ତନ ଶବ୍ଦ ଶୁଭୁଥିବ। ତ ମୁଁ ଆଜି ସାନ ମାଇଁ, ମୋ ମାଇଁଙ୍କ ଘରକୁ ଆସିଛି ଆଉ ତାଙ୍କର ଆଜି ଘର ପ୍ରତିଷ୍ଠା, ତ ସେଥିପାଇଁ ଆମେ ସବୁ ଆସିଛୁ। ଆଉ ଆପଣମାନଙ୍କୁ ଦେଖେଇବି ତାଙ୍କ ଘର କେମିତି ପୂଜା ହେଉଛି, କ'ଣ ନାହିଁ। ତ ଆପଣ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ଆଉ ମୁଁ ତ ବହୁତ ଲେଟ୍ରେ ବି ଆସିଲି, ଆଉ କାହିଁକି ନା ସ୍କୁଲ ବହୁତ ଦିନ ବନ୍ଦ ଥିଲା ଆଉ ସ୍କୁଲ ଆଜି ଯାଇଥିଲି ଆଉ ସ୍କୁଲରୁ ଆସିକି ମୁଁ ବହୁତ ଲେଟ୍ରେ ଆସିଲି। ତ ଚାଲନ୍ତୁ, ଯାହା ବି ଟିକେ ସୁଟ୍ କରିଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ମୋ ଫଟୋ ଉଠିଥିଲୁ।
ତୋର ଭିଡ଼ିଓ ଚାଲିଛି। ଛୁଆ ତାର ହିନସ୍ତା ହେଇକି ଶୋଇଛି, କେହି ନାହାନ୍ତି।
ବିଷୟରେ କ'ଣ ହଉଛି ମତେ ଦେଖିନି। ଆମ ଚଗୁଲା ଉଠିବ, ମୁଁ ତ ପାରିବିନି, ମତେ ପାଇଯିବ।
ଜୀବନ ସାରା।
ତୁ ଫିଟନେସ୍ ହେଇକି ବସ।
ଦେଖିକି ଟିକେ ବାଟରୁ ଉଠ, ବାଟରୁ ଉଠ, ତମ ଫଟୋ ଫଟୋ ସବୁ ଉଠିବ।
ତାମାନେ ଖାଲି ଖାଇବା ଟାଇମରେ ହଇରାଣ କରିବ।
ଖାଇସାରିଲା ପରେ ଫଟୋ ଉଠାଯିବ।
ଦିଦି, ଏଠୁ ପଳା ନା।
ମୁଁ ପଳଉଛି ଭିତରକୁ, ତୁମେ ବାହାର କରିଦଉଛ। ଚାଲ।
ଚାଲ, ଭିତରକୁ ଚାଲ, ଫଟୋ ପଛରେ ଉଠିବ।
ହଁ, ମୁଁ ପଳଉଛି ଭିତରକୁ। ତୁମେ ଏତେ ଦେରି କେମିତି କରୁଛନ୍ତି, ପାଖକୁ ଯାଉନ।